ଗୁରୁଦେବ, ମୋ ନାଁ ହେଲା ମହୁଆ ଦାସ।
ବାପା ନା?
ପାଳ ଗୋପାଳ ଦାସ।
ଆଚ୍ଛା।
ମା ନାଁ ବାଳ ମୁକୁଳି ଦାସ।
ଗାଁ ନା?
ପାଳ କାଟି।
ପୋଷ୍ଟ?
ପାଳ ଶଙ୍କର ପଡା।
ଭାଇଆ?
ପାଳ ରୋପଣ ପଦା।
ତୁ ତ ଶଳା ବାଳରେ ବାଳରେ ମତେ ପୋତି ପକେଇଲୁଣୁ।
ଗୁରୁଦେବ, ଏକ୍ସେସ ବାଳ।
ନା।
3X ବାଳ।
ନାଇଁ।
ଖାଲି ବାଳ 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 କହି ପାଟିରେ ବାଳ ବେତ ଆଉ କିଛି ପଶୁନି।
ଆଚ୍ଛା।
ଆଚ୍ଛା ଗୁରୁଦେବ, ଫିସ୍ କେତେ?
ଫିସ୍? 500।
500 ଟଙ୍କା?
ଫିସ୍ 500।
ମାତ୍ର?
ହଁ, ମାତ୍ର।
ମୁଁ ଆପଣଙ୍କୁ 1000 ଦଉଛି।
ବରକୋଳି ହବ।
ପୁରା ଚାନ୍ଦଳରୁ ବାଲିଆ କୋଷେ ଆଉ।
ଆଉ ସିଧା ନାକ ସିଧା ଯିବୁ।
ନାକ ସିଧା ଯିବି।
ଗୋଟେ ଚାଳ ଘର ପଡିବ।
ତାଙ୍କର କଣ ଇନ୍ଦିରା ଆବାସ ନାହିଁ?
ମିଳିନି। ନାକ ସିଧା ଯିବୁ, ଗୋଟେ ଚାଳ ଘର ପଡିବ। ସେ ଚାଳ ଘର ଭିତରେ ଗୋଟେ ଝିଅ ଖାଲି ଏପଟ ସେପଟ ଏପଟ ସେପଟ ହଉଥିବ। ପାଣି ଗ୍ଲାସ ମାଗିବୁ, ଯିଏ ଏମିତି ଦବ ଆପଣ ମାଟି ବସିବ।
ମାଡ଼ ତାର ଜଗତପୁର ଆଡ଼େ ଯାଉଛି। ମୁଁ ତାକୁ ହୁଇସିଲି ମାରିକି ଡାକିବି, ଝିଅ କଣ ଆଉ ଦୂରି ଆଡ଼େ ଫେରିବ?
ଆଉ
ସେ କୋଉଠି ଆସିବ କଣ? ନାକ ସିଧା ଯିବି, ଗୋଟେ ଚାଳ ଘର ପଡିବ, ସେ ଚାଳ ଘରେ ଠିଆ ହେବି, ଝିଅଟା ଏପଟ ସେପଟ ହଉଥିବ, ତାକୁ ପାଣି ଗ୍ଲାସ ମାଗିବି, ତାପରେ ମାଟି ବସିବି। ଏମିତି ବାଡା ବାଡେଇବେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏକାଠି ସମ ଅଫର କରିବ।
ତୋ ମା ଘାଉତା କରିବେ ନା ତତେ ତ। ମୁଁ ଯାହା କହିଲି ତୁ ସେଇ କାମ କରି ଚାଲି ଆସିବୁ, ବରଂ ତୁ ଲାଭରେ ରହିବୁ।
ହୁଁ।
କଣ ଲାଭରେ ରହିବୁ ମତେ ପଚାରୁନୁ।
କହୁନା, ଲାଭରେ ମୁଁ ରହିବି?
ଆଉ ଯୋଉ ଝିଅ ଜମା ମିଠା ଖାଇ ନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଲାକୁ ଖୋଜିବ ନା ନାଇଁ କହ?
କଣ? ଗାମୁଛାଟା ଦିଅନ୍ତୁ, ମୁଁ ଏଇଠୁ ପାଣ୍ଠି ଦେଇକି କାମ ସାରିବି।
କଣ ବୁଦ୍ଧି ଦେଲି, ପୁଣି ଗାମୁଛା ଦେବି? ଶଳା ମୋ ପାଟିରୁ ଅଖାଡୁଆ କଥା ବାହାର କଲା।
ଗୁରୁଦେବ, ଅଖାଡୁଆ କଥା ବାହାର କରିବା ଦରକାର ନାହିଁ। ଆପଣ ଯାହା କହିଲେ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଆପଣ ହେଲେ ଗୁରୁ, ମୁଁ ହେଲି ଛାତ୍ର। ଆପଣ ଦେଖେଇବେ ଗୋଟିଏ, ମୁଁ କରିବି କୋଟିଏ। ଧାଡ଼ି ଦେଖିକି ମାଡ଼ି ଯିବି। ଆଉ ମୁଁ ଆପଣ ଯାହା କହିଥିଲେ, ନାକ ସିଧା ଯିବି, ଚାଳ ଘର ପଡ଼ିବ, ଚାଳ ଘର ପାଖରେ ଠିଆ ହେବି, ଗୋଟେ ଝିଅ ସେ ଏ ପଟ ସେପଟ ଇଏ ପଟ ସେପଟ ହଉଥିବ, ପାଣି ଗିଲାସ କି ମାଡ଼ି ବସିବି। ଏଟା ଡାଇରେକ୍ଟ ହେଇଯାଉଛି।
ତୁ କଣ ଇନଡାଇରେକ୍ଟ କରୁନୁ?
ଆଉ ଗୋଟେ ଖୁଚୁରା କାମ କଲେ କଣ ହବ?
କଣ?
ସେଇ କାମ ମୁଁ କରିବି, ସେ ଆପଣ ଯାହା କହିଲେ ସେଇ ଧାରାରେ ମୁଁ ଯିବି। ଗୋଟେ ଡାଇରେକ୍ଟ ଠିଆ ହେବି, ପାଣି ଗ୍ଲାସ ମାଡ଼ି ବସିବି ନା ଯିବି, ସେ ଘର ଦୁଆର ଉପରେ ଠିଆ ହେବି, ମୋ ମୋବାଇଲ ବାହାର କରିବି, ତାକୁ ଅଧଘଣ୍ଟେ କନ୍ତର ଖେଞ୍ଚିବି, ଖେଞ୍ଚରେ ନାରାୟଣ ଖେଞ୍ଚିବି, ଅନେଇବି, ଖେଞ୍ଚିବି, ଅନେଇବି, ହସିବି, ସିଏ ହସିବ, ତାପରେ କହିବି ହେଁ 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 ହେଁ, ପାଣି ଗ୍ଲାସ ମାଗି ତାପରେ ମାଗି ବସିବି। ମୁଁ ଫେଲ ହେବିନି।
ନା।
ଏ ଆମ ଅଞ୍ଚଳ ଦୀପ।
ତୁ?
ମୁଁ ଗର୍ବ ଆଣ୍ଡ ଗୌରବ।
ନା।
ହଁ, ପଚାର କେମିତି?
କଣ ପାଇଁ?
ମୁଁ ମୋ ବାପା ମଲା 11 ବର୍ଷ ପରେ ମୋ ଜନ୍ମ।
ତାହେଲେ ତୁ ଶଳା ବିଧବା ନାରୀର ବୀର ସନ୍ତାନ ଆଉ।
ବାଘ ଛୁଆ।
ଏଇ?
ମୁଁ ବାଘ ଛୁଆ।
କା ଛୁଆ?
ବାଘ।
ବାଘ ଛୁଆ? ବାଘ ତୋ ମା ପାଖକୁ ଯାଇଥିଲା, ତୋ ମା ବାଘ ପାଖକୁ ଯାଇଥିଲା। ଏଇ।
ନା, ତମ ମା ଘଇ ତା ପାଖକୁ। ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଫଳପ୍ରଦ ହୁଏ। ଏତିକି।
ହେଲୁ ବୋଲି ଜାଣେ ଆଉ।
ମୋ ମସ୍ତକରେ ଆପଣଙ୍କ ପଦ ରଜ ଝାଡ଼ି ଦିଅ।
ଯା, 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 ଯା।
ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତାପରେ ବି ଯା ଟିକେ ତୁ। ଗଲା, ମୁଁ ଜମିକି ପଡୁଛି, ଯା। ନାଇଁ, ଆଣ୍ଠା ନା, ଆଣ୍ଠା ନା, ଯା ଯା।
ହେ
ଏ, ତୁ ଯା।
ହେ ଗୁରୁ।
ଏଇ ଯା। ଶଳା ଇଏ ଟୋକା ଯେମିତି ହଉଛି, ସାଙ୍ଗେ ସାଙ୍ଗେ ଘଟଣା ଘଟେଇ ଦବ। ଶଳା କେତେ 20 20 ପ୍ଲାନ୍ ମୋ ପ୍ରେମିକ ତାଲିମ କେନ୍ଦ୍ରରୁ ଗଲେନି, ଇଏ ଧୋନିକି ଚିତା କାଟିଦବ। ହ୍ୟାଲୋ, ହ୍ୟାଲୋ ମିଠି, ହ୍ୟାଲୋ, କାନ୍ଦୁଛୁ କାହିଁକି? କଣ ହେଲା କଣ? ଆଁ? ଏ ରହ ବେ, ଏ ଲଟା କାନ୍ଦୁ କିରେ, ରହ ଟିକେ। ମୁଁ 8 ଦିନ ମୋ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ ଥିଲା, ମୁଁ ଟଙ୍କା 1000 ଆଜି ବହିନୀ କରିଛି, କଣ କେମିତି କରି? ଏ ତୁ ରହ ଟିକେ, ରଖ।
ଇଏ ତୁ କହିଲୁ ଗୁପଚୁପ ଖାଇବୁ, ଘୁଗୁନି ଖାଇବୁ, ମୁଁ ତତେ ସବୁ ଦେଲି। ଆସିଲି, ଦୋକାନ ଖୋଲିଲି, ଦୋକାନ ଖୋଲିଲି, ଟଙ୍କା 1000 ବହିନି ମୁଁ କରିଛି। ତୁ ହେତି ରଖ ବେ। ହେ, ଇରେ କା କଣ ତତେ 7 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପାରିନି, ଦିନେ କାନ୍ଦି ନଥିଲୁ, ଆଜି କଣ କାନ୍ଦୁଛୁ? କଣ ହେଇଛି କହୁନୁ? ଏ ତୁ ରଖ, ରଖ, ରଖ। ଇଏ ଶଳାକୁ ଜଳ ଉଧୁରି ବେମାର ଧରିଛି ହେଲା। ଆଉ ତଳ ମୁହାଁ ହେଲାଣି।
ଆଜ୍ଞା, ଆପଣଙ୍କ ଇନ୍ଧନ କାମ ଦେଲା। ହଁ, ମୁଁ ପିଟୁ ପିଟୁ ଛକା ପିଟିଦେଲି ଆଉ। ହଁ, ରୋହିତ ଶର୍ମା ବ୍ୟାଟିଂ ମୋର।
ସତରେ?
ହଁ, ଇଣ୍ଡିଆ ଜିତିଲା ଯୋଉ ପାହାର ଦେଲା।
ନା।
ଆଉ ମୁଁ ଭଲ ଖେଳେ, ଅଞ୍ଚଳରେ ମୋର ଭଲ ନା। ହଁ, ଭଲ ବ୍ୟାଟ୍, କିପିଂ ଯେମିତି ବ୍ୟାଟିଂ ସେମିତି। ମୁଁ ବ୍ୟାଟିଂ କରିବି ମାନେ ପଡ଼ିଆରେ ଘାସ ରଖେଇଦେବି।
ଥଣ୍ଡା କରିଦବୁ ଆଉ।
ଗୁରୁଦେବ ଝାଉଲା ହେଇଗଲା।
କୋଉଟା?
ତା ପେଣ୍ଟଟା ପିନ୍ଧିବା କଥା, ମୁଁ ଢେରେ ପାଇଲିନି।
ଆଚ୍ଛା, ସେ କଥା ଛାଡ଼େ, ତୋତେ ଯୋଉଠି କହିଥିଲେ ଯାଇଥିଲୁ ନା ନାଇଁ?
ହଁ, ଆପଣ କହିଲେ ଅମାନ୍ୟ କରିବି? ଯାହା କହିଥିଲେ ମୁଁ ସେୟା କଲି। ଆପଣ କହିଲେ ନାକ ସିଧା ଯିବାକୁ, ମୁଁ ନାକ ସିଧା ଯିଏ ଗଲି, ଗୋଟେ ଛକ ପଇଲା, ସେ ଛକର ଡାହାଣକୁ ଗଲି। ଡାହାଣକୁ କିଛି ବାଟ ଗଲା ପରେ ଗୋଟେ ଛକ ପଇଲା, ଗୋଟେ ସେଲୁନ ଅଛି, ଗୋଟେ କଦମ୍ବ ଗଛ ଅଛି, ଟ୍ୟୁବୱେଲଟା, ଗୋଟେ ବୁଢ଼ା ବରା ଛାଣୁଛି। ସେ ଛକର ବାହାକୁ ଗଲି। ବାହାକୁ ଯାଇକି ଆଉ କିଛି ବାଟ ଆଗେଇକି ଗଲା ପରେ କହିଲା
ଚାଳ ଘର।
ଚାଳ।
ଏଇ, ସେ ଘର ଆଗରେ ନା ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ହଁ ବା, ଗୋଟେ ଇଲେକ୍ଟ୍ରିକ ପୋଲ ଥିଲା। ତା ଆଗକୁ ଗଲା ଗୋଟେ ନଡ଼ିଆ ଗଛ ଥିଲା। ତା ଆଉ କିଛି ବାଟ ଗଲା ପରେ ଗୋଟେ ଗଛ ଥିଲା, ଏଇଭଳିଆ, ଏଇଭଳିଆ, ଏଇଭଳିଆ।
ସେ କଣ କି?
ଧରିଛି।
କଣ ଧରିଛି?
ଏଇଭଳିଆ କି ଶଳା ଭଲ ଫଳିଛି, ଓଳିଛି।
ଫଳିଛି, ଓଳିଛି।
ତାକୁ ଯିଏ ଲଗେଇଛି ତା ହାତଟା ଭଲ।
ନା।
ହଁ, ଭଲ ରୋପଣକାରୀ ଆଉ।
ଏଁ?
ତା ଓଳେଇ ଦେଇଛି, ତାକୁ ମୁଁ ଏଇଠୁ କୃତଜ୍ଞତା ଜ୍ଞାପନ କରୁଛି। ଏଇ
କଣ ଇଏ କଣ?
ଆତାପି।
ଆତା।
ହଁ, ଆଉ କିଛି ବାଟ ଗଲା ପରେ ଗୋଟେ ଚାନ୍ଦିନୀ ପଇଲା। ମୁଁ କହିଲି ନା, ଚାନ୍ଦିନୀ ଯାକେ ଗୁରୁଜୀ କହିନାହାନ୍ତି, ସେ ଚାନ୍ଦିନୀ ଫାନ୍ଦିନୀ ଛାଡ଼, ମୁଁ ସିଧା ସେ ଘର ଭିତରେ ପଶିବା ପାଇଁ ଉଦ୍ୟତ। ଦେଖିଲା ବେଳକୁ ତା ବାଟ ଛୋଟ, ଘର ଭିତରେ ପଶି ଦେଖିଦେଲି, ମୁଁ ବୁଆ! ହେଲା କାଣା ହେଇଗଲା ସଜନା, ହେଇଗଲା, ଆଜି ଘରଟି ପୁରା ପରିଷ୍କାର, ହଳ ହେଇନି।
ଆଉ?
ରାଣ୍ଡି ପୁଅ, ମୁଁ ପ୍ରଥମେ ଗାମୁଛା ପିନ୍ଧିକି ହଳ କରିକି ଚାଲି
ଶଳା, ମୋ ବିଲରେ ହଳ କରିନି ତ। ଏଇ! କଣ?
କହିବି?
କହୁନୁ।
ମୁଁ କଳଙ୍କିନୀ ହେଇଯାଇଛି।
କେମିତି?
ମୁଁ ଅସତୀ ହେଇଯାଇଛି।
କାଇଁ?
ଭାଗ୍ୟ ଭଲ ସେ ପନିକିଟା ମୋ ହାତରେ ପଡିଗଲା, ନହେଲେ ତା ବାପା ବାହାଘର ଦେଖି ଦେଇଥିଲା।
ଏ ରହବେ ଶଳା, ବା ବା ଅଧଘଣ୍ଟା ହେଲା କହୁଛୁ।
ନା, ମୁଁ କହିଲି ସେ ବାଲିଆ କହିବ।
ଯାହା ବାଡ଼ିରେ ବସିବ ସେଇଆ କହିଦେବି। ତମେ ବାଡ଼ ଦେଇକି ରଖିବ, ସେ କାହିଁକି ଆସି ଫସଲ ଖାଇବ ନା?
କୋଉ ଶଳାରେ?
ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
ଗାଲ ଘେରେଇଲେନି।
କି କରୁଛି?
କାଳେ ସେ ପରୀକ୍ଷାରେ ପାସ୍ କରିଛି ବୋଲି ତାଙ୍କ ସାର୍ ବିଶ୍ୱାସ କରିବେନି, ସେଇଥିପାଇଁ ଗୋଟେ ପ୍ରମାଣ ନେଇକି ଗଲା। ମୁଁ ଯେତେ ଭିଡ଼ିଲେ ସେ ଦେଲାନି।
ନା, ସେ କପି କରିନଥିବ।
ସେଠି ତାକୁ ଖାଇବି, ତା ସାରଙ୍କୁ ଖାଇବି। କଣ ପ୍ରମାଣ? କଣ ପ୍ରମାଣ ମତେ କଣ ଖାଲି ବେ?
ପ୍ରମାଣ ହଉଛି
ଏଇ ଗାମୁଛା। ମୁଁ ଏକ୍ଜାମ ଦେଇଥିଲି, କାଳେ ଏକ୍ଜାମରେ ଖରାପ ନମ୍ବର ରଖିଥିବା ଆପଣ ସନ୍ଦେହ କରିବେ, ସେଇଥିପାଇଁ ପ୍ରମାଣ ସ୍ୱରୂପ ଏଇ ଗାମୁଛା ପିନ୍ଧିକି ଆଇଲି।
ଏଇ ମତେ ଔଷଧି ସଜେଇ ଏଇ ମତେ କଳଙ୍କିନୀ କରିଦେଇଛି।
ଏଇ।
ଦେ।
ଏ, ଏ, ନା।
ଦେ। ଦେ। ଦେ।
ନା, ଆକୁ ଦେବି ନାହିଁ। ଏ, ଇଆଡ଼େ ଖୋଲିଛି।
ଦେ ମୋ ଗାମୁଛା।
ଆକୁ ଖୋଲ ନା।
କାହିଁକି?
ଏଇଟା ଲାଷ୍ଟ।
ତାପରେ?
ତାପରେ ଦୁହୁରିଆ ତଳା ବ୍ରିଜ।
ଏଇ ଶଳା, ପିଠି ଝିଅ ନୁହଁ, ସେ ଗୋଟେ ମିଶିନି, ତାକୁ ମୁଁ 7 ବର୍ଷ 17।
ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି।
ସେଇଥିପାଇଁ କାମ ମାଗିଲା।
ତୁ ଶଳା ମୋଠୁ ବୁଝିନେଲୁ, ମୋରି ଗାମୁଛା ପିନ୍ଧି ଶଳା ମୋରି କିଆରି ହଳ କଲୁ।
ଗୁରୁଦେବ, କାକତିଆରେ ପାଠ ପଢିଲି, ଆଉ କଣ ଚାନ୍ଦେଳରେ ପରୀକ୍ଷା ଦେଇଥାନ୍ତି?
ଏ ମିଠି, ଚାଲ ଥାନାକୁ। ଏ ଶଳାକୁ ମୁଁ ରେପ୍ କେସ୍ ଦେବି।
ନାଇଁ ସାର୍, ନାଇଁ ଗୁରୁଦେବ।
ନା, ଚାଲ ଚାଲ।
ନା ନା।
ଥାନାକୁ ଚାଲ।
ଥାନାକୁ ଯିବାନି।
ଆଇଲୁ।
ଥାନାକୁ ଯିବା କଣ? ସମସ୍ତେ ଜଣେଇବାକୁ? ଯାହା ହବାର ଥିଲା ହେଇଗଲା, ତମେ ଚୁପ୍ କି ବସ।
ହଁ।
ଆଉ ତୁ ମେ ମେ ହଉଥିଲୁ।
ମଲା, କଷ୍ଟ ହଉଥିଲା ବୋଲିକି ହଉଥିଲି, ଆଉ ସେ କଷ୍ଟ ଫଷ୍ଟ ନାହିଁ।
ନା।
ତାପରେ ମୁଁ ଜାଣି ଶୁଣିକି ନିଜ ଦହିକି କଣ ଖଟା କରିବି?
ଏଇ ଶଳା, ମୁଁ ଦେଖୁଛି ଏ ଟୋକାକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ ଆଉ।
କଣ ବଞ୍ଚେଇବାକୁ ବା? ଯୋଉ ଝିଅ ଜମାରୁ ମିଠା ଖାଇନଥିଲା, ସେ ମିଠା ଖାଇଲା ପରେ ସେ ଗୋଟେ ମିଠା ବାଲାକୁ ଭୁଲି ପାରିବ?
ଏମିତି ବୁଲିବ, ମୋର କଞ୍ଚା ହେଇଥାଏ।
ହଁ।
ମୋର ଡାଳି ଗଛ।
ଡାଳି ଗଛ।